ହାଏ ଫ୍ରେଣ୍ଡସ୍, ପୁଣି ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓ ଅଛି ଚ୍ୟାଲେଞ୍ଜିଂ। ତ ଏଇଟା ରହିଲା ମୋ ପଛରେ ପ୍ରାଚୀ ନଈ, ଯାହାକି ଗଙ୍ଗାଠୁ 1000 ବର୍ଷ ବଡ଼ ନଈ। ତ ଏଇଟା ଗୋଟେ ଐତିହାସିକ ନଈ। ଏଇଠି ପାଖରେ ତ୍ରିବେଣୀ ପୀଠ ଅଛି, ଯେଉଁଠିକି ଲୋକ ଅସ୍ଥି ପକାଇଠୁ ନେଇକି ବହୁତ କିଛି କାମ କରନ୍ତି। ଆଉ ପ୍ରାଚୀ ନଈ କୂଳେ କୂଳରେ ବହୁତ ମଠ ମନ୍ଦିର ମାନେ ଅଛି। ତ ଆଗକୁ ଡଙ୍ଗା ଭସା ଅଛି। ଆପଣ ନଈର ଅବସ୍ଥା ଦେଖିପାରୁଥିବେ, ଏତିକି ଦଳ ଯେ ଡଙ୍ଗା ବସିବା ଭିତରକୁ ଯିବାକୁ ବି ବାଟ ନାହିଁ। ତ ଆମେ ଏଠି ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛୁ। ତ ଯେଉଁମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆମେ ସମସ୍ତେ ଏକାଠି ହେଇକି 2 ଘଣ୍ଟା ଲେଖା, ମାନେ ସନ୍ଧ୍ୟାର 3ଟାରୁ 5ଟା, 4ଟା ଲେଖା ବାଉଁଶ ଆଣିକି ଏଇଟା ସଫା ହେବ। ଯେଉଁମାନେ ଆସିକି ଫାଷ୍ଟ ଜଏନ୍ କରିବେ, ମୋ ସାଙ୍ଗେ ଯୋଗଦାନ ଦେବେ, ତ ସେମାନଙ୍କ ପାଇଁ କିଛି ଗୋଟେ ଗିଫ୍ଟ ଅଛି, ମାନେ ମନି ଭ୍ୟୁ, ମାନେ ମନି ଆକାର ଗିଫ୍ଟ ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ତ ଆମକୁ ତ୍ରିବେଣୀଶ୍ୱର ମଠଠୁ ପ୍ରାଚୀ ଏପଟେ ପୁରା ବେଲ ବ୍ରିଜ୍ ପର୍ଯ୍ୟନ୍ତ ପ୍ରାୟତଃ ପୁରା ଦଳ ଜାମ୍ ଅଛି। ତ ଅଧା ଦଳ ଆମେ ଟ୍ରାଏ କରିବୁ ଯେମିତି ଡଙ୍ଗା ଭସେଇ ନଈକି ଗଡ଼ିବା ପାଇଁ, କାହିଁକିନା 8ଟା 9ଟା ଗାଁର ଲୋକ ଡଙ୍ଗା ଭସେଇବାକୁ ଆସିବେ। ତ ଏଇଠି ତୁଠ ନାହିଁ। ଆଉ ପଞ୍ଚାୟତ ସରପଞ୍ଚ ଯାଇ ବି କଥା ପଠେଇଛୁ। ବଡ଼ ଭାଇ ଏଇଠି ଦେଖା ହେଇଥିଲେ, ପଇଡ଼ ପାଣ୍ଡା ଟୁଲୁ ଭାଇ, ତାଙ୍କୁ ବି କହିଛି ଟିକେ ସରପଞ୍ଚକୁ କହିବାକୁ ଏ ବିଷୟରେ ଧ୍ୟାନ ଦେବା ପାଇଁ। ତ ସରପଞ୍ଚ ଧ୍ୟାନ ଦିଅନ୍ତୁ ନ ଦିଅନ୍ତୁ, ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତ ମୋ ସାଙ୍ଗରେ ଯୋଗ ଦିଅ। ତ ଏଥିରେ ଗୋଟେ ଭଲ ଗିଫ୍ଟ ବି ଅଛି। ଯେଉଁମାନେ ଏଇଟା ଗୋଟେ ଭଲ କାମ ଭାଇ, ଏଇ ଐତିହାସିକ ନଈ ଯେଉଁଠି ଆମେ ରହୁଛେ, ଏଇଠି ପ୍ରାଚୀ କୂଳର ବାସୀ ଆମେ ଗର୍ବିତ, ଯାହାକି ଏଇଟା ଗଙ୍ଗାଠୁ 1000 ବର୍ଷ ବଡ଼। ମାନେ ଭାବିପାରୁଛ ତ, ଲୋକ ଗଙ୍ଗା ଯାଉଛନ୍ତି, ଆମ ପାଖରେ ପ୍ରାଚୀ ଅଛି, କିନ୍ତୁ ପ୍ରାଚୀର ଅବସ୍ଥା ଦେଖ। ତ ଏଇଠି ପାଖାପାଖି 30ଟା ଗାଁର ଲୋକ ଡଙ୍ଗା ବସେଇବେ ଆସିବେ। ସବୁ ତୁଠ ଗଡ଼ିଆକୁ ଏଠି ତୁଠ ନାହିଁ, ଜାଗା ନାହିଁ। ତ ସେଥିପାଇଁ ପ୍ରାଚୀ ସଫା କରିବା ପାଇଁ ଆମେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ନେଇଛୁ। ତ କେତେ ଆମକୁ ହାର୍ଡ଼ଲି 15 ଦିନ ଟାଇମ୍ ଅଛି। ତ 15 ଦିନ ଭିତରେ ଆମେ ପାରୁଛୁ କି ନାହିଁ, ତ ଆମ ସାଥ ଦିଅନ୍ତୁ। ତ ଯେଉଁମାନେ ଆସିକି ପହଞ୍ଚିବ ଆମ ପାଖରେ ଏଠି ଭିଡ଼ିଓ ଦେଖିକି, ତ ତମମାନଙ୍କ ପାଇଁ ବି କିଛି ବହୁତ ନୂଆ ଗିଫ୍ଟ ଅଛି। ତ ଗୋଟେ ଭଲ କାମରେ ସମସ୍ତେ ସହଯୋଗ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୀତାରାମ। ଷ୍ଟାର୍ଟ କରୁ କରୁ ଆସି ପହଞ୍ଚି ଯାଇଛନ୍ତି ଏଇଠି ଆମ ପାଖ ବାଲିସାରୁ ଏଇଠି ତିନିଟା ଭାଇ। ଆଉ ପ୍ରାୟତଃ ସମସ୍ତେ ଚିହ୍ନିଥିବ ଏମାନଙ୍କୁ। ସେ ମାଛ ଧରିବାକୁ ଆସିଛନ୍ତି, କିନ୍ତୁ ମୋ ଭିଡ଼ିଓ ଦେଖିକି ସେମାନେ ବି କହିଲେଣି ଦଳ ସଫା କରିବେ, କାହିଁକିନା ସେମାନେ ବି ଆସିବେ ଡଙ୍ଗା ବସେଇବାକୁ ନା। ତ ସେମାନେ ବି ନଈକି ଗଡ଼ିବା ପାଇଁ ବାଟ ନାହିଁ, ସେମାନେ ବି ଦେଖିଛନ୍ତି। ତ ଭାଇ କହିଲେ ଆମେ ମାଛ ବି ଧରିବୁ, ତ ଆଉ ଦଳ ବି ସଫା କରିଦେବୁ। ସେ ତିନି ଜଣ ଯାକ, ତ ଏଇ ତିନି ଜଣ ଫାଷ୍ଟ ଆସିଛନ୍ତି। ଆଉ ମୋ କଥା ଅନୁଯାୟୀ ଏ ତିନି ଜଣଙ୍କ ପାଇଁ ଗିଫ୍ଟ ଅଛି ମୋ ତରଫରୁ। ସୀତାରାମ। ଏବେ ଦଳ ସଫେଇ ଆରମ୍ଭ ହେବ। ତ ସମସ୍ତେ ମୋ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଜଲ୍ଦି 500 ସବସ୍କ୍ରାଇବର ଦରକାର ଭାଇ। 300 ହେଇଗଲାଣି, 300 ପରେ ତ 500 ଦରକାର। ତ ଏବେ ଷ୍ଟାର୍ଟ ହେଉଛି, ତାଙ୍କ ମାଛ ଧରା ସାଙ୍ଗେ ଦଳ ବୁହା ହେବ। ତ ସମସ୍ତେ ଆମ ଭିଡ଼ିଓକୁ ପୁରା ଫୁଲି ଦେଖ। ଦଳ ସଫା ହେବ, ଡଙ୍ଗା ବସେଇବାକୁ ତମେ ବି ଡଙ୍ଗା ବସେଇବ। ତ ଆସିକି ଏଠି ଘର ପାଖରେ ଗଡ଼ିଆ ପୋଖରୀ ଯାହା ବି ସବୁ ଆବର୍ଜନା ଅଛି, ତୁରନ୍ତ ସଫା କରିକି ଡଙ୍ଗା ବସିବା ପାଇଁ ହେଉଛି। ପଳେଇବ ଦଳ ଗୁଡ଼ା ମଝି ଭିଡ଼ିବ କକୁ। ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଚାଲିଛି। ଡଙ୍ଗା ଭସା ପୂର୍ବରୁ ପୁରା ଦଳ ସଫା ହେବାର ଅଛି, ଯେମିତି ନଈକି ଗଡ଼ିବା ପାଇଁ। ତ ଯେଉଁମାନେ ଆମ ଭିଡ଼ିଓକୁ ସବୁ ଲାଇକ୍ କରି ସବସ୍କ୍ରାଇବ୍ କରି ଆସିବେ, ତ ସେମାନଙ୍କ ପାଇଁ ବି ଗୋଟେ ଅଫର୍ ଅଛି। ଆଉ ତମେ ଯଦି ପାରିବ, ଟିକେ ସରପଞ୍ଚଙ୍କୁ କହିକି ଗୋଟେ କ'ଣ କରେଇଦିଅ ଛୁଆମାନଙ୍କ ପାଇଁ। ଗୋଟେ ପୁରା ମଠଠୁ ପୁରା ବ୍ରିଜ୍ ଯାଏ ସଫା ହେବ। Very good. ହଁ, ତୁ ସେ ବାସ୍, ତୁ ସେଇଟା ପେଲି ପୁରା ଆଗକୁ ପଠେଇଦେ।